ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପୁଣି ଉତ୍ତ୍ୟକ୍ତ ହେଲେ ଦର୍ଶକ। ଦେଖନ୍ତୁ ଏଇ ଭିଡିଓଟି, କିଭଳି ଭାବେ ଜଣେ ଦର୍ଶକ ଷ୍ଟେଜ ଉପରେ ଚଢ଼ି ଭିଲିଆନକୁ ମାରୁଛନ୍ତି। ଏ ଘଟଣାଟି ଥିଲା ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପରେ ଦୋଛକିରେ ଚାଲିଥିବା ବାଘା ଯତୀନ ନାଟକର ଏକ ଦୃଶ୍ୟ, ଯେଉଁ ନାଟକରେ ଗୋଟେ ଭିଲିଆନ କରୁଥିଲେ ରେପ୍ ସିନ୍। ଉତ୍ତ୍ୟକ୍ତ ହୋଇ ଦର୍ଶକ ଷ୍ଟେଜ ଉପରେ ଚଢ଼ି ବଟଲ ଫିଙ୍ଗି ଭିଲିଆନକୁ ମାଡ଼ ମାରିଥିଲେ। କିଛି ସମୟ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ରହିଲା ପରେ ପୁଣି ଯାତ୍ରା ଆରମ୍ଭ ହେଲା। ପୁଣି ବୁଝାସୁଝା ପରେ ଆରମ୍ଭ ହୋଇଥିଲା ନାଟକ। ଏକ ଜୀବନ୍ତ ନାଟକ ବାଘାଯତୀନ ତରଫରୁ ଚାଲିଥିଲା ବିଶ୍ୱକର୍ମା ପୂଜା ଉପଲକ୍ଷେ। ବାଘାଯତୀନ ଲୋକନାଟ୍ୟର ଚାଲିଥିଲା ନାଟକ କନ୍ଦେଇ ମାରୁଛି ଉପରବାଲା। ଏହି ନାଟକରେ ଭିଲିଆନ ରୋଲରେ ଅଭିନୟ କରୁଥିଲେ ଅଭିନେତା ସତ୍ୟ। ସତ୍ୟଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ହଠାତ୍ ରେପ୍ ସିନ୍ ଚାଲିଥିଲା ବେଳେ ଦର୍ଶକ ଷ୍ଟେଜ ଉପରେ ଚଢ଼ି ତାଙ୍କୁ ମାଡ଼ ମାରିଥିଲେ, କିନ୍ତୁ ସତ୍ୟ ଅଭିନୟ ଜାରି ରଖିଥିଲେ। ଦୀର୍ଘ 2 ଦିନ ଧରି ହାଉସଫୁଲ ହେଉଥିବା ଏହି ନାଟକକୁ ଦେଖିବା ପାଇଁ ଆସିଥିବା ଦର୍ଶକ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଏଭଳି କାଣ୍ଡ ଦେଖି ସେମାନେ ଜାଣିପାରୁନଥିଲେ ଏହା ବାସ୍ତବରେ ଘଟୁଛି ନା ଅଭିନୟ କରୁଛି। ଏହାପରେ ଯାତ୍ରା କମିଟିର ମେମ୍ବରମାନେ ବୁଝାସୁଝା କରିବା ପରେ ପୁଣି ଶୃଙ୍ଖଳାଗତ ଭାବେ ଯାତ୍ରା ଆରମ୍ଭ ହୋଇଥିଲା।